ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜକୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା କାରଣରୁ ବିସିସିଆଇ ତାଙ୍କୁ ଶେଷ ଦୁଇ ଟି-20 ମ୍ୟାଚ୍ରୁ ବାଦ୍ ଦେଇଛି। ତାଙ୍କ ବଦଳରେ ଖେଳାଳି ଭାବେ ଶାର୍ଦ୍ଦୁଲ ଠାକୁରଙ୍କୁ ଟିମ୍ ଇଣ୍ଡିଆ ଯୋଗ ଦେଇଛି। ତାଙ୍କ ବଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ଟିମ୍ ଇଣ୍ଡିଆରେ ଯୋଗ ଦେବେ। ଶୁକ୍ରବାର କାନବେରାରେ ଭାରତ ଓ ଅଷ୍ଟ୍ରେଲିଆ ଭିତରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ସମୟରେ ଅଷ୍ଟ୍ରେଲିଆ ବୋଲର ଷ୍ଟାର୍କଙ୍କ ଏକ ବାଉନ୍ସର ବଲ୍ ଆସି ଜାଡେଜାଙ୍କ ହେଲମେଟରେ ଲାଗିଥିଲା। ଏହାପରେ ଜାଡେଜା ଆହତ ହୋଇଥିଲେ। ଦ୍ୱିତୀୟ ଇନିଂସରେ ସେ ଫିଲ୍ଡିଂ ପାଇଁ ମଧ୍ୟ ଓହ୍ଲାଇ ନଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବିସିସିଆଇ ମେଡିକାଲ ଟିମ୍ ନଜର ରଖିଛି, କିନ୍ତୁ ବିସିସିଆଇ ତାଙ୍କୁ ଶେଷ ଦୁଇଟି ମ୍ୟାଚ୍ ବାଦ୍ ଦେଇଛି। ଯଦି ସେ ସୁସ୍ଥ ହୋଇ ଫେରନ୍ତି, ତେବେ ସେ ଟେଷ୍ଟ ସିରିଜରେ ମଧ୍ୟ ନଜର ଆସିବେ। ଗତକାଲି ମ୍ୟାଚ୍ରେ ଜାଡେଜାଙ୍କ ଧୂଆଁଧାର 43 ରନ୍ରେ ଇନିଂସ ଖେଳିଥିଲେ, ଯେଉଁ କାରଣରୁ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ମାତ୍ ଦେଇଥିଲା। ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ 1-0 ଅଷ୍ଟ୍ରେଲିଆଠାରୁ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।